Hello students, welcome to Knowledge Space channel. ତ ଆଶା କରୁଛି MIL Odia exam ସମସ୍ତଙ୍କର ବହୁତ ଭଲ ହେଇଥିବ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆର୍ଟ୍ସର ସେଟ୍ ଡିର ଆନ୍ସର୍। ଆର୍ଟ୍ସର ସେଟ୍ ଡିର ଆନ୍ସର୍ କି ଡିସ୍କସନ୍ କରିବା। ତ ଯେଉଁମାନଙ୍କର ସେଟ୍ ଏ, ବି ଆଉ ସି ଥିଲା, କେହି ବି ଚିନ୍ତା କରନି, ସମସ୍ତଙ୍କର କୋଶ୍ଚିନ୍ ସମାନ ରହିଛି, କିନ୍ତୁ ନମ୍ବର ଚେଞ୍ଜ ହେଇଥିଲା। ତ ଚାଲ ଡିସ୍କସନ୍ କରିବା। କେଉଁମାନେ କେତେ ମାର୍କ ସ୍କୋର କରିବ ଆଶା କରୁଛ, କମେଣ୍ଟରେ ନିଶ୍ଚିତ ଭାବେ ଜଣାଅ। ତେବେ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଗଦ୍ୟ ବିଭାଗରୁ ଆସିଛି। ପ୍ରଥମରେ 2 ମାର୍କିଆ ପ୍ରଶ୍ନ, ଲେଖା ଓ ଲେଖକଙ୍କ ନାମ ସହିତ। ତ ପ୍ରଥମରେ ଦେଖ, ଇତିହାସ ଗଦ୍ୟରୁ ଆସିଛି। ଇତିହାସଜ୍ଞ କିଏ? ତ ଗଦ୍ୟ କିଏ ଲେଖିଛନ୍ତି, ଲେଖକ କିଏ? ଇତିହାସ ଗଦ୍ୟ ବିଶ୍ୱନାଥ କର। ତାପରେ ତାର ଉତ୍ତର ରହିବ। ନେକ୍ସଟ ଅଛି, ଲେଖକ ଘନକୁ ସମ୍ବୋଧନ କରି ଉତ୍କଳବାସୀ କିପରି ପିପାସୀ ଓ ଉପବାସୀ ହୋଇଥିବା କଥା କହିଛନ୍ତି? ତ ଉତ୍ତର ଲେଖିବ, ଲେଖା ଲେଖକଙ୍କ ନାଁ। ଲେଖା ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖକ କ'ଣ କହିଛନ୍ତି? ଉତ୍କଳବାସୀ ଭାଗୀରଥୀ ନଦୀ ତୀରରେ ପିପାସୀ ଆଉ ରତ୍ନ ସ୍ତୂପ ଉପରେ ବସି ଉପବାସୀ ହୋଇଛନ୍ତି ବୋଲି କୁହାଯାଇଛି। ତାପରେ ରହିଛି, ଭାରତୀୟମାନେ ଆମେରିକା ନ ଛାଡ଼ୁଥିବା ଅସଲ କଥାଟି କ'ଣ? ତ ଉତ୍ତର ହେବ, ଲେଖା ଲେଖକଙ୍କ ନାଁ ଫାଷ୍ଟ ରହିବ। ତ ଲେଖା ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଲେଖକ ଗୋଲକ ବିହାରୀ ଧଳ। ତ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ସମ୍ମାନ ମିଳେ ନାହିଁ, ତେଣୁ। ତାପରେ 2 ମାର୍କିଆ ଗଲା। 3 ମାର୍କିଆ ପ୍ରଶ୍ନ ଦେଖ ରହିଥିଲା 2 ନମ୍ବର। 3 ମାର୍କିଆ ପ୍ରଶ୍ନ, ଲେଖା ଲେଖକଙ୍କ ନାଁ ସହିତ 30ଟି ଶବ୍ଦରେ ଉତ୍ତର। ଗଧିଆକୁ ଦୋଷୀ କୁହାଯିବାର ମାନେ ନାହିଁ ବୋଲି କାହିଁକି କୁହାଯାଇଛି? ତାପରେ ରହିଛି, ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କିପରି କରାଯାଇଛି? ତ ଗଧିଆକୁ ଦୋଷୀ କୁହାଯିବାର ମାନେ ନାହିଁ, ତିନି ତୁଣ୍ଡ, ଲେଖା ହେଉଛି ତିନି ତୁଣ୍ଡ, ଲେଖକ ଭୁବନେଶ୍ୱର ବେହେରା। ତାପରେ ଆସିଛି, ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା, ଲେଖା ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଯେହେତୁ 3 ମାର୍କ ରହିଛି, 30ଟି ଶବ୍ଦରେ ଉତ୍ତର, ତା ସହିତ ଇନଷ୍ଟ୍ରକ୍ସନ୍ ଅଛି ଲେଖା ଲେଖକଙ୍କ ନାଁ। ଲେଖା ଆଉ ଲେଖକଙ୍କ ନାଁ ମନେ ରଖ। 2 ମାର୍କିଆ ପ୍ରଶ୍ନରେ ବି ଗୋଟେ ମାର୍କ ଲେଖା ଲେଖକଙ୍କ ନାଁ ପାଇଁ ଥାଏ, ଆଉ ଲେଖା ଲେଖକ ପରିଚୟ ପାଇଁ ମଧ୍ୟ 3 ମାର୍କରେ ମଧ୍ୟ 1 ମାର୍କ ଥାଏ। ତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ନିର୍ଦ୍ଦେଶ ଅଛି ଲେଖା ଲେଖକଙ୍କ ନାଁ। ତ ଯଦି ଛାଡ଼ିଛ ତାହେଲେ ଗୋଟେ ମାର୍କ କଟିବ, ଆଉ ଯଦି ଲେଖିଛ କିଛି ଚିନ୍ତା ନାହିଁ, 3ରୁ 3 ମାର୍କ ତୁମେ ପାଇବ। ତାପରେ 3 ନମ୍ବର ଆସିଥିଲା ଦେଖ, ଲେଖା ଆଉ ଲେଖକଙ୍କ ନାମ ଲେଖ ସହ 150ଟି ଶବ୍ଦ, 5 ମାର୍କିଆ ପ୍ରଶ୍ନ ଦେଖ। 3 ନମ୍ବର ରହିଛି। ପ୍ରଥମରେ ଅଛି ଦେଖ, ଚିନ୍ତାଶୀଳ ପାଠକଙ୍କ ପକ୍ଷେ ଇତିହାସ ପଠନର ଉପଯୋଗିତା ଦର୍ଶାଅ। ତାପରେ ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। ତ ତିନି ତୁଣ୍ଡ ବିଷୟରେ ଲେଖିବାର ଥିଲା। ତ 5 ମାର୍କିଆ ପ୍ରଶ୍ନ 3 ନମ୍ବର ଥିଲା। 4 ନମ୍ବର ଦେଖ, ପ୍ରଥମରେ ଅଛି, କାହା ଭଳି ଧନକୁ ଜଗି ରହିବା ନିଷ୍ଫଳ? କାହା ଭଳି ଧନକୁ ଜଗି ରହିବା ନିଷ୍ଫଳ? ତ ଉତ୍ତର ହେବ କ'ଣ? ଉତ୍ତର ହେଇଯିବ ଯକ୍ଷ। ଯକ୍ଷ ଭଳି ଧନକୁ ଜଗି ରହିବା ନିଷ୍ଫଳ। ତାପରେ ପ୍ରଶ୍ନ ରହିଛି ଦେଖ, କାହାକୁ ଦୟା ରତ୍ନମୟ ଦାନବାରିଧି ବୋଲି କୁହାଯାଇଛି? କାହାଙ୍କୁ ଦୟା ରତ୍ନମୟ ଦାନ ବାରିଧି ବୋଲି କୁହାଯାଇଛି? କାହାଙ୍କୁ? ଉତ୍ତର ହେବ ରାମଙ୍କୁ। ରାମଙ୍କୁ ଦୟା ରତ୍ନମୟ ଦାନ ବାରିଧି ବୋଲି କୁହାଯାଇଛି। ତାପରେ ଗ ନମ୍ବର ପ୍ରଶ୍ନ ଦେଖ, ପ୍ରାଚୀ ଅଭିମୁଖରେ ନିଜର ସ୍ନିଗ୍ଧ କନକ କର ଲମ୍ବାଇ କିଏ କୋମଳ ଆଶ୍ୱାସରେ ନିଜର ସ୍ନେହ ଆଦର ଦେଖାନ୍ତି? କିଏ? ଉତ୍ତର ହେବ ରବି। ଉତ୍ତର ହେଇଯିବ ରବି। ତାପରେ ଦେଖ, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ବୋଲି କହିଛି? ଉତ୍ତର ହେବ କେଳି ଦୀପ। ଉତ୍ତର ହେବ କେଳି ଦୀପ। ପିଙ୍ଗଳା କେଳି ଦୀପ ଜାଳିବ ନାହିଁ ବୋଲି କହିଛି। ତାପରେ ରହିଛି ଦେଖ, ଲାଷ୍ଟ କୋଶ୍ଚିନ୍ ଏମସିକ୍ୟୁର, ଭସ୍ମ ମଧ୍ୟରୁ କେଉଁ ଚେତନା ନେବା ପାଇଁ କବି ମାନବକୁ ଆହ୍ୱାନ ଦେଉଛନ୍ତି? ତ ଉତ୍ତର ହେବ କ'ଣ? ଉତ୍ତର ହେବ ଶ୍ରେଣୀ ଚେତନା। ଅପସନ୍ I, ଶ୍ରେଣୀ ଚେତନା। ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନା ନେବା ପାଇଁ କବି ମାନବକୁ ଆହ୍ୱାନ କରିଛନ୍ତି। ତ 4 ନମ୍ବର ଗଲା, ପଦ୍ୟ ବିଭାଗରୁ ଏମସିକ୍ୟୁ ଆସିଥିଲା। ତାପରେ ନେକ୍ସଟ ଅଛି ଦେଖ, 1 ମାର୍କିଆ ପ୍ରଶ୍ନ ପଦ୍ୟ ବିଭାଗରୁ ରହିଛି, କିଏ ନିଜ ଜୀବନର ଘୃଣ୍ୟ କଳୁଷରାଜିକୁ ଭୁଲିଯିବା ପାଇଁ କାହାକୁ ଅନୁରୋଧ କରିଛନ୍ତି? ତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ, ଗୋଟିଏ ବାକ୍ୟରେ ପୁରା ଉତ୍ତର ଲେଖିବ। ଯଦି ଗୋଟେ ୱାର୍ଡ଼ରେ ବି ଲେଖିଦେଲେ ଭୁଲ ହେଇଯିବ। କିଏ ନିଜ ଜୀବନର ଘୃଣ୍ୟ କଳୁଷରାଜିକୁ ଭୁଲିଯିବା ପାଇଁ କାହାକୁ ଅନୁରୋଧ କରିଛନ୍ତି? କିଏ? ପିଙ୍ଗଳା କାହାକୁ ଅନୁରୋଧ କରିଛନ୍ତି? ବିଦେହବାସୀଙ୍କୁ। ପିଙ୍ଗଳା ହେବ ବିଦେହବାସୀଙ୍କୁ ଅନୁରୋଧ କରିଛନ୍ତି। ତାପରେ କାହା ପାଶରେ ଜଗତର ସର୍ବ ଜଡ଼ ଚେତନା ବନ୍ଧା? କାହା ପାଖରେ? ବିଧାତାଙ୍କ ପାଖରେ। ତ ଉତ୍ତର ଏମିତି ରହିବ, ବିଧାତାଙ୍କ ପାଶରେ ଜଗତର ସର୍ବଜଡ଼ ଚେତନା ବନ୍ଧା। ତାପରେ ତପସ୍ୱିନୀ କିଏ? ତପସ୍ୱିନୀ କିଏ? ତପସ୍ୱିନୀ ହେଉଛନ୍ତି ସତୀ ସୀତା ବା ମାତା ସୀତା, ଯାହା ଲେଖିବ ଠିକ୍। ତପସ୍ୱିନୀ ହେଉଛନ୍ତି ସତୀ ସୀତା। ତାପରେ ଜଳଧାରାର ଧର୍ମ କ'ଣ?
ଜଳଧାରାର ଧର୍ମ ହେଉଛି ସର୍ବଦା ନିମ୍ନଗାମୀ। ଜଳଧାରାର ଧର୍ମ ହେଉଛି ସର୍ବଦା ନିମ୍ନଗାମୀ। ତାପରେ ରହିଛି ଦେଖ, ପଦ୍ୟ ବିଭାଗରୁ 2 ମାର୍କିଆ ପ୍ରଶ୍ନ, ଲେଖା ଲେଖକଙ୍କ ନାଁ ସହିତ ଦୁଇଟି ଲେଖା ବାକ୍ୟର ଉତ୍ତର। ତ ପ୍ରଥମରେ ରହିଛି, କ'ଣ ନ ବଢ଼ାଇ ତାର ବଢ଼ାଇ କରୁଥିବ? ତ ରହିଛି କବିତା ବଡ଼ପଣ, ଆଉ କବି ହେଉଛନ୍ତି ରାଧାନାଥ ରାୟ। ତାପରେ ଉତ୍ତର ରହିବ। ତାପରେ ରହିଛି, କବି କାହା ବିରୋଧରେ ପ୍ରତିଶୋଧ ନେବାକୁ କହିଛନ୍ତି? କବି କାହା ବିରୋଧରେ ପ୍ରତିଶୋଧ ନେବାକୁ କହିଛନ୍ତି? ତ କବିତା ହେଉଛି ବାର୍ତ୍ତା, ଆଉ କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତାପରେ ନେକ୍ସଟ ଅଛି, କିଏ ପୁଣ୍ୟ ଜୀବନ ଓ ଭୁବନକୁ ପାପରେ ଭରିଦେଲେ? ତ ଇଏ ଆସିଛି ପିଙ୍ଗଳାର ଅଭିସାର ପଦ୍ୟରୁ, ଆଉ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତାପରେ ତାର ଉତ୍ତର ତୁମେ ଲେଖିଥିବ ମୁଁ ଆଶା କରୁଛି। ତ ତିନିଟି ରହିଛି, ସେଥିମଧ୍ୟରୁ ଯେକୌଣସି ତୁମେ ଦୁଇଟି ଲେଖିଥିବ। ତ 2 ମାର୍କିଆ ପ୍ରଶ୍ନରେ ଗୋଟିଏ ମାର୍କ ଥାଏ ଲେଖା ଲେଖକଙ୍କ ନାଁ ପାଇଁ। ତ ମୁଁ ଆଶା କରୁଛି ତୁମେ ସବୁ ଠିକ୍ ଭାବରେ ଲେଖିଥିବ। ତାପରେ ଦେଖ 7 ନମ୍ବର। ତ ସେଟ୍ ଡିରେ ଦେଖ, ତୁମେ ସେଟ୍ ଡିରେ ପଦ୍ୟ ଆଉ ଗଦ୍ୟ ମିଶେଇକି ଆସିଛି, କିନ୍ତୁ ସେଟ୍ ଏରେ ପଦ୍ୟ ଆଉ ଗଦ୍ୟ ମିଶିକି ଆସିନି, ପଦ୍ୟ ଅଲଗା ଗଦ୍ୟ ଅଲଗା ଆସିଛି। ତ ସେଟ୍ ଡିରେ ପଦ୍ୟ ଗଦ୍ୟ ମିଶେଇକି ଆସିଛି। 3 ନମ୍ବର ରହିଛି ଦେଖ, 3 ମାର୍କିଆ ପ୍ରଶ୍ନ ପଦ୍ୟ ବିଭାଗରୁ, ଲେଖା ଲେଖକଙ୍କ ନାଁ 3 ମାର୍କିଆ ପ୍ରଶ୍ନରେ ବି ରହିବ, 30ଟି ଶବ୍ଦ ମଧ୍ୟରେ ଉତ୍ତର। ପ୍ରଥମରେ ଆସିଛି ଦେଖ, ଶତାବ୍ଦୀର ସିଂହଦ୍ୱାରରୁ କିଏ କି ବାର୍ତ୍ତା ନେଇ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ। ତ ଇଏ କେଉଁଠୁ ଆସିଛି? ବାର୍ତ୍ତା କବିତା, ଆଉ କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ବାର୍ତ୍ତା ନେଇକି ଆସିଛି। ତାପରେ ତୁମେ ସବୁ ଉତ୍ତର ଲେଖିଥିବ। ନେକ୍ସଟ ଅଛି, କାହାକୁ ଦୀନ ଭିକାରୁଣୀ ମୁଣ୍ଡ ନୁଆଇଁ ଦୂରରୁ ବନ୍ଦନା କରୁଛନ୍ତି? ତ ଇଏ କେଉଁଠୁ ଆସିଛି? ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। କାହାଙ୍କୁ? ରାମଚନ୍ଦ୍ରଙ୍କୁ ଦୀନ ଭିକାରୁଣୀ କିଏ? ମାତା ସୀତା ମୁଣ୍ଡ ନୁଆଇଁ ଦୂରରୁ ବନ୍ଦନା କରିଛନ୍ତି। ତାପରେ ରହିଛି ଦେଖ, ପଦ୍ୟ ବିଭାଗରୁ 5 ମାର୍କିଆ ପ୍ରଶ୍ନ, 150ଟି ଶବ୍ଦ ମଧ୍ୟରେ ଲେଖା ଲେଖକଙ୍କ ନାଁ ପାଇଁ। ତ ଲଙ୍ଗ କୋଶ୍ଚିନ୍ ତୁମେ ଲେଖିଲା ବେଳେ ପ୍ରଥମରେ କବି ପରିଚୟ, ପ୍ରବନ୍ଧ ବା ପ୍ରାବନ୍ଧିକ ଥିବ ଯଦି ଗଦ୍ୟ ତାହେଲେ ତାଙ୍କ ପରିଚୟ କିମ୍ବା ଲେଖା ଲେଖକଙ୍କ ପରିଚୟ, ପଦ୍ୟ ରହିଛି ତାହେଲେ କବି ଆଉ କବିତାର ପରିଚୟ ରହିବ, ତାପରେ ତାର ଉତ୍ତର ରହିବ, ଲାଷ୍ଟରେ କନକ୍ଲୁଜନ ରହିବ। ତ 5 ମାର୍କ ତୁମକୁ ଆରାମରେ ମିଳିଯିବ। ତ ପ୍ରଥମରେ ଅଛି ଦେଖ, ବାର୍ତ୍ତା କବିତାର ଭାବ ନିଜ ଭାଷାରେ ବର୍ଣ୍ଣନା କର। ତାପରେ ଆସିଛି, ବନ୍ଦୀର ବିରହ ବ୍ୟଥା କବିତାରୁ କବିଙ୍କ ପ୍ରକୃତି ପ୍ରୀତିର ପରିଚୟ ପ୍ରଦାନ କର। ତ ସେଟ୍ ଏ, ବି, ସି, ଡି ସମସ୍ତଙ୍କର କୋଶ୍ଚିନ୍ ସମାନ, କିନ୍ତୁ ପ୍ରଶ୍ନ ନମ୍ବର ଚେଞ୍ଜ ରହିଛି। ତ ତାପରେ ଦେଖ, 9 ନମ୍ବର ରହିଛି ଗଳ୍ପ ବିଭାଗ। ଗଳ୍ପ ବିଭାଗରୁ MCQ 5ଟି ଆସିଛି ଦେଖ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ବାବୁ ବଳରାମଙ୍କର ଚାକର କିଏ ଥିଲେ? ବିଦ୍ୟା। ବିଦ୍ୟା ହେବ ଉତ୍ତର। ବାବୁ ବଳରାମଙ୍କ ଚାକର ନାମ ଥିଲା ବିଦ୍ୟା। ତ ଅଧିକାଂଶ ପିଲା ଗୋପାଳ ମାରିଛ, ଗୋପାଳ ଭୁଲ ହେବ, ବିଦ୍ୟା ହେବ ସଠିକ ଉତ୍ତର। ତାପରେ ନେକ୍ସଟ ଅଛି ଦେଖ, ବାହାରର କେଉଁ କଥା ଘରର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? 2022ରେ ମଧ୍ୟ ଏ ପ୍ରଶ୍ନ ଆସିଥିଲା। ତ ବାହାରର କ'ଣ? କୋଳାହଳ। ବାହାରର କୋଳାହଳ ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା, କୋଳାହଳ। ତାପରେ ନେକ୍ସଟ ଅଛି, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି କିଏ କହିଥିଲେ? ଏହା କିଏ କହିଥିଲେ? ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏହା ଅରୁଣ କହିଥିଲେ। ଅରୁଣ ହେବ ଉତ୍ତର। ତାପରେ ନେକ୍ସଟ ରହିଛି, ମାଷ୍ଟରଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ହେବ ରୂପା। ମାଷ୍ଟରଜୀଙ୍କ ପତ୍ନୀଙ୍କ ନାମ ଥିଲା ରୂପା। ତାପରେ ରହିଛି ଦେଖ, କଚ୍ଛପଟିର ନାମ କ'ଣ ଥିଲା? ବହୁତ ସହଜିଆ ପ୍ରଶ୍ନ ଆସିଥିଲା। କଚ୍ଛପତିର ନାମ କ'ଣ ଥିଲା? ଉତ୍ତର ହେବ କମ୍ବୁଗ୍ରୀବ। କମ୍ବୁଗ୍ରୀବ। କଚ୍ଛପଟିର ନାମ ଥିଲା କମ୍ବୁଗ୍ରୀବ। ତାପରେ 10 ନମ୍ବର ଆସିଛି ଦେଖ, ଗଳ୍ପ ବିଭାଗରୁ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଯେକୌଣସି ତିନିଟିର ଉତ୍ତର ରହିବ ଗୋଟିଏ ବାକ୍ୟରେ। ତୁମେ ଯଦି ଗୋଟେ ୱାର୍ଡ଼ରେ ଲେଖିଦେବ ବି ଭୁଲ ହେଇଯିବ। ତ ଗୋଟିଏ ବାକ୍ୟରେ ଉତ୍ତର 3 ମାର୍କ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଦେଖ, କେଉଁ ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୁଏ? କେଉଁ ଦିନ? ଶନିବାର ଦିନ। ଶନିବାର ଦିନ ହୁଏ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭା, ଶନିବାର ଦିନ ହୁଏ। ତାପରେ ଦେଖ, 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? କେଉଁ ପଦବୀରେ? ଅସ୍ଥାୟୀ ସବ୍ ଇନ୍ସପେକ୍ଟର। ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦରେ ଥିଲେ 25 ବର୍ଷ ତଳେ ରାୟବାହାଦୁର। ତାପରେ ଦେଖ, ରୂପ ପିପାସୀ ନାଗରିକଙ୍କ ପଦ ରଜସିକ୍ତ ତୀର୍ଥର ନାମ କ'ଣ? ଉତ୍ତର କ'ଣ ହେବ? ଡାଲମଣ୍ଡି। ଡାଲମଣ୍ଡି ହେବ ଉତ୍ତର। ତାପରେ ନେକ୍ସଟ ଅଛି ଦେଖ, ତ ଗୋଟିଏ ବାକ୍ୟରେ ରହିବ, ହଂସଯୁଗଳ କେଉଁ ସମ୍ପର୍କରେ ଅଭିହିତ ଥିଲେ? ତ ଉତ୍ତର ରହିବ, ହଂସଯୁଗଳ କଚ୍ଛପର ଅନୁସନ୍ଧିତ୍ସା ଉପରେ ସମ୍ପର୍କରେ ଅଭିହିତ ଥିଲେ। କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅଭିହିତ ଥିଲେ। ତ ଦେଖ, 11 ନମ୍ବର ରହିଛି, 2 ମାର୍କିଆ ପ୍ରଶ୍ନ, ଲେଖା ଓ ଲେଖକଙ୍କ ନାଁ ପ୍ରଥମରେ ରହିବ। ତାପରେ ପ୍ରଥମରେ ଅଛି ଦେଖ, ପଦୀକୁ କେବେଠାରୁ କେହି ଆଉ ଉଆସରେ ଦେଖିନାହାନ୍ତି। ତ ସଭ୍ୟ ଜମିଦାର ଗଳ୍ପରୁ ଆସିଛି, ଗାଳ୍ପିକ ଫକୀରମୋହନ ସେନାପତି। ତାପରେ ରହିଛି ଦେଖ, ଯାହାର ଦାନା ଖାଇ ରାୟବାହାଦୁର ମଣିଷ ତାର ନିମକହାରାମି ଅସମ୍ଭବ ବୋଲି କହିବା ପରେ ଅରୁଣ କ'ଣ ପଚାରିଛି? ତ ଇଏ ଆସିଛି ପତାକା ଉତ୍ତୋଳନ ଗଳ୍ପରୁ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତ ଅପସନ୍ ତିନୋଟି ଅଛି, ସେ ମଧ୍ୟରୁ ଦୁଇଟିର ତୁମକୁ ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ରହିଛି। ତ ଇଏ ଗଲା 11 ନମ୍ବର ପ୍ରଶ୍ନ। ତାପରେ ରହିଛି ଦେଖ 12 ନମ୍ବର ପ୍ରଶ୍ନ, ଲେଖା ଓ ଲେଖକଙ୍କ ନାମ ଲେଖ ସହ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦିଅ। 3 ମାର୍କିଆ ପ୍ରଶ୍ନ ଅଛି ଦେଖ ଗଳ୍ପ ବିଭାଗରୁ, ପ୍ରତ୍ୟେକ ଶିକ୍ଷକ କେଉଁ ଦିନକୁ ଅପେକ୍ଷା କରି ରହିଥାଏ? ତ ପ୍ରଥମ ପ୍ରଶ୍ନ ଆସିଛି ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ। ତ ତାପରେ ରହିଛି କବିରାଜ ଜ୍ୟୋତିଷ କ'ଣ ଘୋଷଣା କରିଥିଲେ? ତ 3 ମାର୍କିଆ ପ୍ରଶ୍ନ, ଲେଖା ଲେଖକଙ୍କ ନାଁ ପ୍ରଥମରେ, ତାପରେ ରହିବ 30ଟି ଶବ୍ଦ ମଧ୍ୟରେ ଉତ୍ତର, 3 ମାର୍କ। ତାପରେ ଦେଖ 13 ନମ୍ବର ପ୍ରଶ୍ନ, ଲେଖା ଓ ଲେଖକଙ୍କ ନାମ ଲେଖ ସହ 150ଟି ଶବ୍ଦ, 5 ମାର୍କିଆ ପ୍ରଶ୍ନ ଦେଖ ଆସିଛି ଗଳ୍ପ ବିଭାଗ। ପ୍ରଥମରେ ଅଛି ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ଇଏ ବି 2022 ମସିହାରେ ଆସିଥିଲା ପ୍ରଶ୍ନ। ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ତାପରେ ଦେଖ, ପଠିତ ଗଳ୍ପ ଆଧାରରେ ସ୍ୱାଧୀନତା ଆନ୍ଦୋଳନରେ ଅରୁଣର ଭୂମିକା ନିର୍ଣ୍ଣୟ କର। ତ ସଭ୍ୟ ଜମିଦାରରେ ଆସିଥିଲା ଆଉ ପତାକା ଉତ୍ତୋଳନରୁ ଆସିଥିଲା। ତ ଉତ୍ତର ତମେ ବହୁତ ଭଲ ଭାବରେ ଲେଖିଥିବ ଆଶା କରୁଛି। 13 ନମ୍ବର ଗଲା। ତାପରେ ଦେଖ 14 ନମ୍ବର। 14 ନମ୍ବର ପ୍ରଶ୍ନ, ଅନୁଚ୍ଛେଦ ଆସିଛି। ଅନୁଚ୍ଛେଦଟିକୁ ପାଠ କରି ତା ତଳେ ଦିଆଯାଇଥିବା କ ଓ ଖ ପ୍ରଶ୍ନ ସମୂହର ଉତ୍ତର ଲେଖ। ତ କରେ ଆସିଥିଲା 1 ମାର୍କିଆ ଆଉ ଖରେ ଆସିଥିଲା 2 ମାର୍କିଆ। ଟୋଟାଲ 10 ମାର୍କର ପ୍ରଶ୍ନ ଅନୁଚ୍ଛେଦରୁ ଆସିଛି। ତ ଅନୁଚ୍ଛେଦ ପଢ଼ିକି ତମେ ତାର ଉତ୍ତର ଠିକ୍ ଭାବରେ ଲେଖିଥିବ ମୁଁ ଆଶା କରୁଛି। ତାପରେ ଦେଖ, ତାପରେ ପଦ୍ୟ ବିଭାଗରୁ ପଦ୍ୟଟି ଆସିଛି। ଦେଖ, ପଦ୍ୟାଂଶଟି ପାଠ କରି ତା ତଳ ସମୂହର ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଥିଲା। ତ ପଦ୍ୟରୁ 5 ମାର୍କର ଥିଲା। 16 ନମ୍ବର ଦେଖ, ନିମ୍ନଲିଖିତ ଯେକୌଣସି ଗୋଟିଏ ପ୍ରସଙ୍ଗରେ ସର୍ଜନାତ୍ମକ ରଚନା। ତ ସର୍ଜନାତ୍ମକ ରଚନା ପ୍ରଥମରେ ଓଧ ସଙ୍ଗେ ବଣଭୁଆ ବାଇ। ତ ଭୁଲ, ଯିଏ ଭୁଲ କରୁଛି ତା ସାଙ୍ଗରେ ମିଶି ଭୁଲ କରିବା ତାର ଅର୍ଥ। ତାପରେ ଦେଖ, କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା, ଅଳସୁଆ, କିଛି କାମ ନ କରିବା। ତାପରେ ଅନ୍ଧର ଗାଈକି ଠାକୁରେ ଜଗୁଆଳି। ତ ତିନୋଟି ସର୍ଜନାତ୍ମକ ରଚନା, ଯେକୌଣସି ଗୋଟିଏରେ ଉତ୍ତର ରହିବ, 5 ମାର୍କ। ତାପରେ ଦେଖ, ଦରଖାସ୍ତ ଆଉ ପତ୍ର ଲିଖନ। ପ୍ରଥମରେ ଅଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରିଲିଫ ବଣ୍ଟନ ପାଇଁ ଅନୁମତି ଓ ସହଯୋଗ ପ୍ରାର୍ଥନା କରି ଜିଲ୍ଲାପାଳଙ୍କୁ ଦରଖାସ୍ତ। ତାପରେ ପତ୍ର ଲିଖନ ଦେଖ, ତୁମେ ଦେଖିଥିବା ଏକ ଐତିହାସିକ ସ୍ଥାନର ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର। ତାପରେ ଦେଖ 18 ନମ୍ବର ଆସିଛି ସଂକ୍ଷିପ୍ତୀକରଣ। ସଂକ୍ଷିପ୍ତୀକରଣ, ନିମ୍ନ ଅନୁଚ୍ଛେଦକୁ ସଂକ୍ଷେପଣ କରି ଏକ ତୃତୀୟାଂଶ ଶବ୍ଦରେ ଲେଖ। ତ ସଂକ୍ଷିପ୍ତୀକରଣ ଆସିଥିଲା 18 ନମ୍ବର। 19 ନମ୍ବର ଦେଖ, 19 ନମ୍ବର କରେ ରହିଛି ଦେଖ, ଦୁଇଟି ରୂଢ଼ିକୁ ବାକ୍ୟରେ ବ୍ୟବହାର କର, 2 ମାର୍କ। ତ ଦୁଇଟି ରୂଢ଼ି, ଚଳୁ କରିଦେବା। ଚଳୁ କରିଦେବା ମାନେ ସବୁ ସାରିଦେବା ବା ସଫା କରିଦେବା। ତ ତୁମେ ଚଳୁ କରିଦେବା ଲେଖିଥିବ। କୃଷକଟିଏ ଅତି କଷ୍ଟରେ ଫସଲ କରିଥିଲା, କିନ୍ତୁ ତା ଭିତରେ ହାତୀ ପଶି ତାକୁ ସବୁ ଚଳୁ କରିଦେଲେ। ତାପରେ ନେକ୍ସଟ ଅଛି ଦେଖ, ଫସର ଫାଟିବା, ଯୋଜନା ବିଫଳ ହେବା, ଫସର ଫାଟିବା। ଆମେ ସମସ୍ତେ ସାଙ୍ଗ ମିଶି ବଣଭୋଜି ପାଇଁ ଯୋଜନା କରିଥିଲୁ, କିନ୍ତୁ ପାଗ ବିଗିଡ଼ି ଯିବା ଯୋଗୁଁ ଆମ ସମସ୍ତ ଯୋଜନାର ଫସର ଫାଟିଲା। ତାପରେ ରହିଛି ଦେଖ, ଭାଲୁ ଧରାଇବା। ଭାଲୁ ଧରାଇବା ମାନେ ବୋକା ବନାଇବା। ତାପରେ ରହିଛି ଦେଖ, ମୁଣ୍ଡକୁ ହାତ ପାଇବା। ମୁଣ୍ଡକୁ ହାତ ପାଇବା, ପିଲାଟି ଚାକିରି କଲା ବୋଲି ତା ମୁଣ୍ଡକୁ ହାତ ପାଇଗଲା, ତେଣୁ ସେ ଆଉ କାହାରିକୁ ଖାତିରି କରୁ ନାହିଁ। ତ ଏହିପରି ଭାବରେ ତୁମେ ଠିକ୍ ବାକ୍ୟରେ ଉତ୍ତର ଲେଖିଥିବ, ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିଥିବ। ତାପରେ ନେକ୍ସଟ ଅଛି ଦେଖ, ଦୁଇଟିକୁ ଏକ ପଦୀକରଣ, ଏକ ପଦରେ ପ୍ରକାଶ କର, 2 ମାର୍କ। ଜାଣିବାର ଇଚ୍ଛା ରହିବ, ଜିଜ୍ଞାସା ହେବ ଉତ୍ତର। ଶିବଙ୍କର ଉପାସକ ଶୈବ। ଶିବଙ୍କର ଉପାସକ ଯିଏ ସେ ଶୈବ। ଯିଏ ଦାନ କରେ ସିଏ ହେଉଛି ଦାନୀ। ଯିଏ ଦାନ କରେ ସେ ହେଉଛି ଦାନୀ। ସାଧୁର ଗୁଣ ସାଧୁତା। ସାଧୁର ଗୁଣ ସାଧୁତା। ଗ ନମ୍ବର ଅଛି ସମୋଚ୍ଚାରିତ ଶବ୍ଦ, 2 ମାର୍କ।
ପାଇଁ। ତ ଦେଖ, ଶିଳ, ଏ ଶିଳର ଅର୍ଥ ହେଉଛି କ'ଣ? ତାଳବସରେ ହସେଇ ଯେଉଁ ଶିଳ ଅଛି, ତାର ଅର୍ଥ ହେଉଛି ପଥର ଖଣ୍ଡ ବା ଏକ ପ୍ରକାର ଉପକରଣ, ପଥର ଖଣ୍ଡ। ତାପରେ ଯେଉଁ ତାଳବେଶରେ ଦୀର୍ଘ ଶିଳ ଅଛି, ତାର ଅର୍ଥ ହେଉଛି ସ୍ୱଭାବ, ସ୍ୱଭାବ। ତାପରେ ଦେଖ, ରହିଛି ମତ ଆଉ ମତ। ଏ ଯେଉଁ ମତର ଅର୍ଥ ହେଉଛି ମତାମତ ବା ମନର ଭାବ, ମତାମତ ବା ମନର ଭାବ। ତାପରେ ଯେଉଁ ମତ ରହିଛି, ତାର ଅର୍ଥ ହେଉଛି ପାଗଳ, ପାଗଳ। ତାପରେ ଦେଖ ଚୂଡ଼ା, ଏ ଚୂଡ଼ାର ଅର୍ଥ ହେଉଛି ଚର ହସଉ। ଚୂଡ଼ାର ଅର୍ଥ ହେଉଛି କ'ଣ? ଖାଦ୍ୟ ବିଶେଷ, ଏକ ପ୍ରକାର ଖାଦ୍ୟ ବିଶେଷ। ତାପରେ ଚୂଡ଼ା, ଯେଉଁ ଦୀର୍ଘ ଚୂଡ଼ା ରହିଛି, ତାର ଅର୍ଥ ହେଉଛି ଅଗ୍ରଭାଗ, ଅଗ୍ରଭାଗ। ତାପରେ ଦେଖ ତରଣୀ, ଏ ତରଣୀର ଅର୍ଥ ହେଉଛି କ'ଣ? ସୂର୍ଯ୍ୟ। ତରଣୀର ଅର୍ଥ ସୂର୍ଯ୍ୟ। ଆଉ ତରଣୀ ଣରେ ଦୀର୍ଘ ହେଉଛି, ତାର ଅର୍ଥ ହେଉଛି ନୌକା। ନରେ ଦୀର୍ଘ ଯେଉଁ ତରଣୀ ରହିଛି, ତାର ଅର୍ଥ ହେଉଛି ନୌକା। ତାପରେ ରହିଛି ଦେଖ ବିପରୀତ ଅର୍ଥବୋଧକ ଶବ୍ଦ। ଅଗର କ'ଣ? ଅଗର ମୂଳ, ଅଗର ମୂଳ। ତାପରେ ଦେଖ ଇଷ୍ଟ, ଇଷ୍ଟର ବିପରୀତ ଅନିଷ୍ଟ, ଇଷ୍ଟର ଅନିଷ୍ଟ। ତାପରେ ଦେଖ ଚେମଡ଼ା, ଚେମଡ଼ାର ବିପରୀତ କ'ଣ? ମସ୍କା, ମସ୍କା। ତାପରେ ରହିଛି ତବତ। ତ ବାରମ୍ବାର ପ୍ରଶ୍ନରେ ଆସିଛି ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ। ତବତର ବିପରୀତ ହେଉଛି ପଖାଳ, ପଖାଳ। ତାପରେ ଦେଖ 1 ନମ୍ବର ରହିଛି ଭ୍ରମ ସଂଶୋଧନ। ଭ୍ରମ ସଂଶୋଧନ ରହିଛି ଦେଖ ଦାଶରଥି। ତ ଏଠି ଭୁଲ କ'ଣ ଅଛି? ଥରେ ଦୀର୍ଘ ଅଛି, ହେବ ହସଇ। ଦାଶରଥି, ଥରେ ଦୀର୍ଘ ଅଛି, ହସଇ ହେବ। ତାପରେ ଅଛି ଦେଖ ଅଧୀନସ୍ଥ, ଅଧୀନସ୍ଥ। ତ ଏଠି କ'ଣ ଭୁଲ ଅଛି? ଅଧୀନସ୍ଥ ହେବନି, ଅଧୀନ ହେବ, ଅଧୀନ ହେବ। ତାପରେ ରହିଛି ଦେଖ ନାଉରୀ, ନାଉରୀ, ଏଠି କ'ଣ ଭୁଲ ରହିଛି? ରରେ ଦୀର୍ଘ ହେବନି, ହସଇ ହେବ। ନାଉରୀ, ରରେ ହସଇ ହେବ। ତାପରେ ଦେଖ ଅକ୍ଷୁଣ୍ଣ, ଏଠି କ'ଣ ଭୁଲ ଅଛି? ଅକ୍ଷୁଣ୍ଣ, ଏ ଯେଉଁ ରେଫ୍ ଫଳାଟା ରହିବନି, ରେଫ୍ ଯେଉଁ ରହିଛି ଅକ୍ଷୁଣ୍ଣରେ ତାହା ରହିବନି, ଖାଲି ଅକ୍ଷୁଣ୍ଣ ହେବ। ତାପରେ ଦେଖିବା ତ 20 ନମ୍ବର ଦେଖ, 20 ନମ୍ବର ପୁଣି ଦେଇଛି ଦେଖ ଗଦ୍ୟ ବିଭାଗରୁ MCQ, 5 mark. ଗଦ୍ୟ ବିଭାଗରୁ MCQ ଦେଖ। ତ କ ଅଛି, ଇତିହାସର ଉପକାରିତା କାହା ଉପରେ ବହୁ ପରିମାଣରେ ନିର୍ଭର କରେ? ଇତିହାସର ଉପକାରିତା କାହା ଉପରେ ବହୁ ପରିମାଣରେ ନିର୍ଭର କରେ? କାହା ଉପରେ? ଉତ୍ତର ହେବ ପଠନ ପ୍ରଣାଳୀ, ପଠନ ପ୍ରଣାଳୀ। ତାପରେ ଦେଖ ନେକ୍ସଟ ଅଛି, କେଉଁ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ? ତ କ'ଣ ହେବ ଉତ୍ତର? ଉତ୍ତର ହେବ ଚିନ୍ତାଶୀଳ ମଣିଷ, ଚିନ୍ତାଶୀଳ ମନୁଷ୍ୟ। ତ ତାପରେ ଅଛି ଗ ନମ୍ବର ଦେଖ, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଆସିବ? କ'ଣ ଶିଖିବା ପାଇଁ? ଉତ୍ତର ହେବ ମାନବିକତା, ମାନବିକତା ଶିଖିବା ପାଇଁ। ନେକ୍ସଟ ଅଛି, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନ? ଉତ୍ତର ହେବ ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ତାପରେ ନେକ୍ସଟ ଅଛି ଦେଖ, ଏବେ କେଉଁ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ? ଉତ୍ତର ହେବ କ'ଣ? ମ୍ୟାଟ୍ରିକ ପାଠ। ଏବେ ମ୍ୟାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। MCQ ଗଲା। ତ ତାପରେ 21 ନମ୍ବର ଲାଷ୍ଟ ପ୍ରଶ୍ନ ଦେଖ, ଡି ସେଟ୍ର ଲାଷ୍ଟ କ୍ୱେଶ୍ଚିନ୍ 21 ନମ୍ବରରେ ରହିଛି କ'ଣ? ଗୋଟିଏ ପଦରେ ପ୍ରକାଶ କର, ଗଦ୍ୟ ବିଭାଗରୁ 3 ମାର୍କ ରହିଛି। ଦେଖ, ପ୍ରଥମରେ ଯେକୌଣସି ତିନୋଟିର ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ଅଛି ତିନୋଟି। ଦେଖ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ଘଟେ? ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ଘଟେ? ଉତ୍ତର ହେବ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି, ଗୋରୁ ଚରିଯାଆନ୍ତି। ତାପରେ ଦେଖ, ଏ ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି? ଏ ସଂସାରରେ ସାଧାରଣତଃ କେତେ ଶ୍ରେଣୀର? ଉତ୍ତର ହେବ ଦୁଇ ଶ୍ରେଣୀର, ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ତାପରେ କେଉଁଠାରେ ଅଟକି ଗଲେ ଘନର ସ୍ୱକାର୍ଯ୍ୟ ସାଧନରେ ବିଳମ୍ବ ଘଟିବ? ତ ଇଏ ଆସିଛି ପୁଷ୍ପଫୁଲରେ ବର୍ଷାବରଣରୁ। ତାପରେ ଦେଖ ନେକ୍ସଟ, କାହାକୁ ଗଣତନ୍ତ୍ରର ମେରୁଦଣ୍ଡ କୁହାଯାଏ? ତ ଯେକୌଣସି ତିନୋଟି। ତ ତମେ ଲେଖିଥିବ ଆଶା କରୁଛି। କାହାକୁ ଗଣତନ୍ତ୍ରର ମେରୁଦଣ୍ଡ କୁହାଯାଏ? ଉତ୍ତର ହେବ ଲୋକ ପ୍ରତିନିଧି ମନୋନୟନ। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ। ତ ଆଶା କରୁଛି ତମର ପରୀକ୍ଷା ବହୁତ ଭଲ ହେଇଥିବ। ତ ତମେ କେତେ ମାର୍କ ସ୍କୋର କରିବ ବୋଲି ଆଶା କରିଛ, ନିଶ୍ଚିତ ଭାବେ କମେଣ୍ଟରେ ଜଣାଅ। ଆଉ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚିତ ଭାବେ ସେୟାର କର।